ହ୍ୟାଲୋ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଇତିହାସର ଦ୍ୱିତୀୟ ଅଧ୍ୟାୟର ସେକେଣ୍ଡ ଚାପ୍ଟର ଉତ୍କଳ ସମ୍ମିଳନୀର ଗଠନ ବିଷୟରେ ଆଲୋଚନା କରିବା। So let's start. ପିଲାମାନେ, ଯେତେବେଳେ ଓଡ଼ିଶାକୁ ଇଂରେଜମାନେ ଶାସନ କରୁଥିଲେ, ଠିକ୍ ସେହି ସମୟରେ ଓଡ଼ିଶାର ଅଞ୍ଚଳଗୁଡ଼ିକୁ ଭାଗ ଭାଗ କରାଯାଇ ବଙ୍ଗ ପ୍ରଦେଶ, କେନ୍ଦ୍ରୀୟ ପ୍ରଦେଶ ଓ ମାନ୍ଦ୍ରାଜ ପ୍ରଦେଶରେ ମିଶାଇ ଦିଆଯାଇଥିଲା। ଏହି ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକୁ ଏକାଠି କରିବା ପାଇଁ ମଧୁସୂଦନ ଦାସଙ୍କ ସହିତ ଅନ୍ୟ ବ୍ୟକ୍ତିମାନେ ଚେଷ୍ଟା କରିଥିଲେ। ଏଥିପାଇଁ 1882 ଅଗଷ୍ଟ 16ରେ ପ୍ରଥମ କରି ଗଢ଼ି ଉଠିଲା ଏକ ରାଜନୈତିକ ଅନୁଷ୍ଠାନ, ଯାହାର ନାମ ହେଲା ଉତ୍କଳ ସଭା। ଏହାର ସଭାପତି ଥିଲେ ଚୌଧୁରୀ କାଶୀନାଥ ଦାସ ଓ ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। ଉତ୍କଳ ସଭାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସ୍ଥାନୀୟ ସ୍ୱାୟତ୍ତ ଶାସନ ଅନୁଷ୍ଠାନ ପ୍ରତିଷ୍ଠା ଓ ଜନକଲ୍ୟାଣ କାର୍ଯ୍ୟକ୍ରମ। ପିଲାମାନେ, 1886 ଡିସେମ୍ବର 28ରେ କଲିକତାଠାରେ ଅନୁଷ୍ଠିତ ହୋଇଥିବା ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନରେ ଉତ୍କଳ ସଭାର ସଦସ୍ୟ ହିସାବରେ ମଧୁସୂଦନ ଦାସ, ଗୋଲକ ଚନ୍ଦ୍ର ବୋଷ, ହରିବଲ୍ଲଭ ବୋଷ ଓ କାଳୀପଦ ବାନାର୍ଜୀ ଯୋଗ ଦେଇଥିଲେ। କିନ୍ତୁ ମଧୁବାବୁଙ୍କୁ ଲାଗିଲା ଉତ୍କଳ ସଭାର କାର୍ଯ୍ୟ ପରିସର ଅତି ଛୋଟ। ତେଣୁ ମଧୁବାବୁ ଗୋଟିଏ ବଡ଼ ଜାତୀୟ ଅନୁଷ୍ଠାନ ଗଢ଼ିବା ପାଇଁ ଚେଷ୍ଟା କଲେ। ଠିକ୍ ସେତିକି ବେଳେ ବଙ୍ଗଳାରେ ସାର୍ ସୁରେନ୍ଦ୍ରନାଥ ବାନାର୍ଜୀ ଗଠନ କରିଥାନ୍ତି ବଙ୍ଗ ଜାତୀୟ ସଭା। ବଙ୍ଗଳାର ବିଭିନ୍ନ ସମସ୍ୟା ବିଚାର କରିବା ଥିଲା ଏହାର ଉଦ୍ଦେଶ୍ୟ। ଏହା ମଧୁବାବୁଙ୍କୁ ଉତ୍କଳ ସମ୍ମିଳନୀ ଗଢ଼ିବା ପାଇଁ ପ୍ରେରଣା ଦେଲା। ପିଲାମାନେ, ଏବେ ଆମେ ଜାଣିବା ଗଞ୍ଜାମ ଜାତୀୟ ସମିତି ବିଷୟରେ। 1903 ମସିହାରେ କେତେକ ଉତ୍ସାହୀ ଓଡ଼ିଆ ଲୋକମାନେ ଚିଲିକା ହ୍ରଦ ପାଖରେ ଥିବା ରମ୍ଭାଠାରେ ଏକାଠି ହେଲେ ଏବଂ ଖଲ୍ଲିକୋଟର ରାଜା ହରିହର ମର୍ଦ୍ଦରାଜ ଦେବଙ୍କ ପ୍ରେରଣାରେ ଗଞ୍ଜାମ ଜାତୀୟ ସମିତି ନାମରେ ଏକ ଅନୁଷ୍ଠାନ ଗଠନ କଲେ। ଗଞ୍ଜାମ ଓ ଅନ୍ୟାନ୍ୟ ଦକ୍ଷିଣ ଅଞ୍ଚଳଗୁଡ଼ିକୁ ମାଡ୍ରାସ ପ୍ରଦେଶରୁ ଅଲଗା କରି ଏକ ଶାସନର ଅଧୀନରେ ରଖିବା ଥିଲା ଏହାର ଉଦ୍ଦେଶ୍ୟ।